ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଓ ଆଜି ହେଲା ଶୁକ୍ରବାର। ଆଜି କିଛି ନନଭେଜ୍ ଆଇଟମ୍ ହେବ। ନନଭେଜ୍ ଆଇଟମ୍ ହେଲେ ଘରେ ଖାଇବା, ପିଇବା, ଶୋଇବା। ଦେଖିବା ଆଜି ଦିନରେ କ'ଣ ହେଉଛି, କ'ଣ ନାହିଁ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ବଟ୍ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଟିକେ କରୁନାହାନ୍ତି କି ଲାଇକ୍ ବି ଟିକେ କରୁନାହାନ୍ତି। ବାସ୍ ଭିଡ଼ିଓ ଦେଖୁଛନ୍ତି 2 ମିନିଟ୍, 3 ମିନିଟ୍, ଫୁଲ୍ ଭିଡ଼ିଓ ବି ୱାଚ୍ କରୁନାହାନ୍ତି। ତ ଠିକ୍ ଅଛି, ଆଗକୁ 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 ଆପଣ ବି ଦେଖିବେ ଭିଡ଼ିଓ ପୁରା ଫୁଲ୍। ଆଉ ଏଇଟା ମୁଁ କହୁନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଆପଣ ହିଁ ଦେଖିବେ। ସକାଳୁ ସକାଳୁ ଉଠିକିନା ଜଷ୍ଟ ଟିକେ ନାକର ନିଜ କାମ ସାରିକି, ଆଜି କିଛି ଘର କାମ କରିନି। ସିଏ ବହୁତ ତାର ସକାଳୁ ତାର ଉଠିକିନି ତାର କରିଦେଇଛି। ତାକୁ ଟିକେ ନାକରୁ ବେଟର୍ ଲାଗୁଛି। ବେଟର୍ ନୁହେଁ, ବଟ୍ ନା ଟିକେ ନାକରୁ ଭଲ ଲାଗୁଛି। ଯେତିକି ତ ଭଲ ଲାଗୁଥିଲା, ତାଠାରୁ ଟିକେ ନାକରୁ ଭଲ ଲାଗୁଛି। ଆଉ ବାକି ରହିଲା, ସକାଳୁ ସକାଳୁ ବହୁତ ଜୋର ମାନେ ଗରମ ବି ହେଲା। ବହୁତ ଜଲ୍ଦି ଉଠିଗଲି, 5:30 ପୂର୍ବରୁ ଉଠିଗଲି। ଆଜି ଦିନଟା କ'ଣ ହେବ କ'ଣ ନାହିଁ ଦେଖିବା। ଶୁକ୍ରବାର ଦିନ ଅଛି, ମେ ବି ଆଜି ବହୁତ କିଛି ମିଳିପାରେ, ମେ ବି ଆଜି କିଛି ନ ମିଳିପାରେ। ବଟ୍ I Hope ସବୁବେଳେ ପଜିଟିଭ୍ ରଖନ୍ତୁ। ତ ଦେଖନ୍ତୁ ଆଜି ଦିନଟା କ'ଣ କ'ଣ ହେଉଛି।
ରାତି ଆସିକି 9ଟା ବାଜିଲାଣି, ଆଉ 9ଟା ବାଜିଲାଣି, ମୁଁ ଏବେ କରୁଛି ପିଠା। ଏଠି ଅଛି ଇଏ, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫାଷ୍ଟ ପିଠାଟା ଏଇଟା ହେବ। ଦେଖିବା କ'ଣ କରିବା। ଗୋଟେ ହାତରେ ଭାଇ ଧରିକି କରିବାକୁ ଭାରି ଅସୁବିଧା। ସାଇଡ଼ରେ ତଳେ ପଡ଼ୁଛି। ଟିକେ ଟିକେ କରିବା ପାଇଁ ପଡ଼ିବ, ନହେଲେ ଭାଇ ଉପରୁ ଗଲା ତଳେ ହିଁ ପଡ଼ୁଛି।
ଆଉ ଏବେ ତ ପିଠା କରିବାକୁ ଲାଗିଗଲି, ଆଉ ପିଠା ବି ଚାଲିଛି। ବହୁତ ଦେହ ଭଲ ନାହିଁ, ବୋଉ ଘରେ ଶୋଇଛି। ଏପର୍ଯ୍ୟନ୍ତ ରଜ ପାଇଁ କିଛି ବି ପ୍ରୋଗ୍ରାମ୍ ବି ହେଇନି ଯେ କ'ଣ ହେବ କ'ଣ ନାହିଁ, କିଛି ଏପର୍ଯ୍ୟନ୍ତ କିଛି ବି ପ୍ରୋଗ୍ରାମ୍ ହେଇନି। କିନ୍ତୁ ରଜରେ ବହୁତ କିଛି ସ୍ପେଶାଲ୍ ହେବ, ଜମାରୁ ଦେଖିବାକୁ ଭୁଲିବେନି। ପିଠା ଏଠି ବସିଛି, ଦେଖିପାରୁଥିବେ ପିଠା ବସିଛି। ମମି ହେରିକା ଏଇଠି ଅଛନ୍ତି, ତା ଭିତରେ ଶୋଇଛନ୍ତି ମମି ହେରିକା ରୁମ୍ ଭିତରେ। ଆଉ ଜିନିଷଟି ହେଲା ଏଇଆ ଯେ ଆଜି ଟାଇମ୍ ହେଲାଣି ତ ସକାଳେ ସେମିତି କିଛି ସ୍ପେଶାଲ୍ ହେଇନି ଯେ ମୁଁ ମାନେ ଜଣେଇବି ଯେ ଆପଣଙ୍କୁ ଯେ ଏଇ ଜିନିଷ ହେଇଛି କି ନ ହେଇଛି। ସେମିତି କିଛି ସ୍ପେଶାଲ୍ ହେଇନି, କିନ୍ତୁ ଏବେ ସ୍ପେଶାଲ୍ ହେଉଛି କାହିଁକିନା ମୁଁ କରୁଛି ପିଠା। ଦେଖିବା କେମିତି ହେଲାଣି ନ ହେଲାଣି। ଏପର୍ଯ୍ୟନ୍ତ ମେ ବି ତାତି ନଥିବ। ଖଡ଼ିକା ଖଡ଼ିକା ଖଡ଼ିକା। ପିଠା ପୁରା ରେଡ଼ି, ପିଠା ହେଇଗଲାଣି। ବାକି ରହିଲା ମୁଁ ବନେଇ ସାରେ, ବନେଇ ସାରିଲା ପରେ କ'ଣ ହେଇଛି କ'ଣ ନାହିଁ ତାର ଅପଡ଼େଟ୍ ଦେବା।
ତ ଏଠି ଭାଇ ମାନେ ପିଠା ତ ହେଇସାରିଥିଲା, ଆଉ ପିଠା ଜଷ୍ଟ ମୁଁ ଟେଷ୍ଟ କରୁଥିଲି କେମିତି ହେଉଛି ନ ହେଉଛି, କେମିତି ଭଲ ଲାଗୁଛି କି ନାହିଁ। ଆଉ ସେଠି ଦେଇ ଖାଉଥିଲା, ଆଉ ଏଠି ମୁଁ ଟେଷ୍ଟ କରିସାରିଲି। ଏଇଟା ଦେଇ ବନେଇଥିଲା, ପିଆଜ ଆଉ ରସୁଣ ଶୁଖିଲା ଲଙ୍କାକୁ ଭାଜିକିନି ତାକୁ ଜାରି ଦେଇଥିଲା। ତାକୁ ବୋଉ ତାକୁ ଆରାମସରେ ତାକୁ ଚକୁଡ଼ି ଦେଲା। ତ ଲଗେଇ ଲଗେଇ ଖାଇଲା ବେଳକୁ ବଢ଼ିଆ ଲାଗିଲା, ଆଉ ଟିକେ ନାକୁର ରାଗ ବି ହେଇଥିଲା। ଆଉ ଏପଟରେ ବୋଉ ଖାଉଥିଲା, ସାଙ୍ଗେ ସାଙ୍ଗେ ଦେଇ ଖାଇକି ବି ଉଠିଗଲା। ଆଜିର ପୁରା ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। କାଲି ଆଉ କିଛି ଦେଖିବା। ରହୁଛି, ବାଏ।